ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ହେଉଛି ଜୁଲାଇ ମାସ 8 ତାରିଖ, ଶୁକ୍ରବାର। ଆଜି ମୁଁ ଆପଣଙ୍କ ପାଖକୁ ଓଡ଼ିଶା ତଥା ଦେଶ ବିଦେଶର 15ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ନେଇ ଆସିଛି। ଆଜିର ପ୍ରଥମ ଖବର, ଆହୁରି 5 ଦିନ ପର୍ଯ୍ୟନ୍ତ ପ୍ରବଳ ବର୍ଷିବ। ଲଘୁଚାପ ପ୍ରଭାବରେ ରାଜ୍ୟରେ ଆହୁରି 5 ଦିନ ପର୍ଯ୍ୟନ୍ତ ବର୍ଷା ଲାଗି ରହିବ। କେତେକ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସେଥିପାଇଁ ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ରର ପାଣିପାଗ ବିଜ୍ଞାନୀ ଉମାଶଙ୍କର ଦାସଙ୍କ କହିବା ଅନୁଯାୟୀ, 8 ତାରିଖ ସକାଳ 8:30 ପର୍ଯ୍ୟନ୍ତ ନୂଆପଡ଼ା, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ, ମାଲକାନଗିରି, ରାୟଗଡ଼ା, ଗଜପତି, ଗଞ୍ଜାମ, କନ୍ଧମାଳ, ଖୋର୍ଦ୍ଧା ଓ ପୁରୀ ଜିଲ୍ଲାର ଗୋଟିଏରୁ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏହିସବୁ ଜିଲ୍ଲାରେ 7ରୁ 11 ସେମି ପର୍ଯ୍ୟନ୍ତ ବର୍ଷା ହେବାର ସମ୍ଭାବନା ରହିଛି। ସେଥିପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ପରବର୍ତ୍ତୀ ଖବର, ଡାକ ବିଭାଗ ପକ୍ଷରୁ ଦୀନଦୟାଲ ସ୍ପର୍ଶ ଯୋଜନା ଆରମ୍ଭ। ମାନ୍ୟତାପ୍ରାପ୍ତ ବିଦ୍ୟାଳୟରେ ଷଷ୍ଠରୁ ନବମ ଶ୍ରେଣୀରେ ପଢ଼ୁଥିବା ମେଧାବୀ ଛାତ୍ରଛାତ୍ରୀଙ୍କୁ ମାସିକ 500 ଟଙ୍କା ଲେଖାଏଁ ଓ ବର୍ଷିକ 6000 ଟଙ୍କା ଦିଆଯିବ। ତେବେ ଛାତ୍ରଛାତ୍ରୀଙ୍କ ପାଠପଢ଼ାରେ ଭଲ ରେକର୍ଡ ରହିଥିବ ଏବଂ ସେ ଡାକ ଟିକଟ ସଂଗ୍ରହକୁ ସଉକ ଭାବେ ଗ୍ରହଣ କରିଥିବା ଆବଶ୍ୟକ। ଦୁଇ ସ୍ତରୀୟ ପ୍ରତିଯୋଗିତା ମାଧ୍ୟମରେ ଛାତ୍ରଛାତ୍ରୀଙ୍କୁ ଚୟନ କରାଯିବ। ପ୍ରଥମ ସ୍ତରରେ ଡାକ ଟିକଟ ସଂଗ୍ରହ ଲିଖିତ ପ୍ରଶ୍ନୋତ୍ତର ପ୍ରତିଯୋଗିତା ଆୟୋଜନ କରାଯିବ ଏବଂ ଦ୍ୱିତୀୟ ସ୍ତରରେ ଫିଲାଟେଲି ପ୍ରକଳ୍ପ ପାଇଁ ଚୂଡ଼ାନ୍ତ ଚୟନ କରାଯିବ। ନିର୍ଦ୍ଦିଷ୍ଟ ଡାକ ଡିଭିଜନରେ ଆବେଦନ ଗ୍ରହଣ କରିବାର ଶେଷ ତାରିଖ ହେଉଛି 12/8/2022। ଲିଖିତ ଫିଲାଟେଲି ପ୍ରଶ୍ନୋତ୍ତର ଅସ୍ଥାୟୀ ତାରିଖ ହେଉଛି 4/9/2022। ଛାତ୍ରବୃତ୍ତି ଯୋଜନା ଲିଖିତ ପ୍ରଶ୍ନୋତ୍ତର ପ୍ରତିଯୋଗିତାର ପାଠ୍ୟକ୍ରମ, ଫିଲାଟେଲି ପ୍ରକଳ୍ପ କାର୍ଯ୍ୟ ଆଦି odishapost.government.in ଉପଲବ୍ଧ ରହିଛି। ଅଧିକ ସୂଚନା ପାଇଁ ସମ୍ପୃକ୍ତ ଡାକ ଡିଭିଜନର ଡାକ କାର୍ଯ୍ୟାଳୟର ବରିଷ୍ଠ ଅଧୀକ୍ଷକ, ଅଧୀକ୍ଷକା, ସମ୍ବଲପୁର ଆଞ୍ଚଳିକ କାର୍ଯ୍ୟାଳୟ, ପିଏମ୍ଜି ବ୍ରହ୍ମପୁର ଏବଂ ଭୁବନେଶ୍ୱର ଓଡ଼ିଶା ସର୍କଲ ମୁଖ୍ୟ ମହାଡାକପାଳଙ୍କ ସହିତ ଯୋଗାଯୋଗ କରିବାକୁ ଡାକ ବିଭାଗ। ପରବର୍ତ୍ତୀ ଖବର, ପକେଟ୍ ଖର୍ଚ୍ଚ ପାଇଁ ମାସକୁ 1500 ଟଙ୍କା ଦେବେ ସରକାର। ଏହି ଯୋଜନା ଅଧୀନରେ ଶିକ୍ଷିତ ବେରୋଜଗାରୀଙ୍କୁ ରାଜ୍ୟ ସରକାର ମାସକୁ 1500 ଟଙ୍କା ଭତ୍ତା ପ୍ରଦାନ କରୁଛନ୍ତି। ଯେକୌଣସି ବ୍ୟକ୍ତି 3 ବର୍ଷ ପାଇଁ ଏହି ବେକାରୀ ଭତ୍ତାର ଲାଭ ଉଠାଇପାରିବେ। ତଥାପି ଏହି ଯୋଜନାର ଲାଭ ଉଠାଇବାକୁ ଆବେଦନ କରିବା ସମୟରେ ଆପଣଙ୍କୁ ଗୋଟିଏ କଥା ପ୍ରତି ଧ୍ୟାନ ଦେବାକୁ ପଡ଼ିବ। ଯଦି ଆପଣ ଏହି ଯୋଜନା ପାଇଁ ଅନଲାଇନରେ ପଞ୍ଜୀକୃତ ହୁଅନ୍ତି, ତେବେ ଆପଣ କେବଳ ଏକ ମାସ ପାଇଁ ବେରୋଜଗାରୀ ଭତ୍ତାର ଲାଭ ଉଠାଇପାରିବେ। ଯଦି ଆପଣ ଏହି ଯୋଜନାର ଲାଭ 3 ବର୍ଷ ପାଇଁ ଉଠାଇବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ପଞ୍ଜୀକରଣ କରିବାକୁ ପଡ଼ିବ। ଏହି ଯୋଜନାର ଲାଭ ଉଠାଇବା ପାଇଁ ଆପଣଙ୍କୁ ଆଧାର କାର୍ଡ଼, ଆବାସିକ ପ୍ରମାଣପତ୍ର, ଜନ୍ମ ପ୍ରମାଣପତ୍ର, ପ୍ୟାନ୍ କାର୍ଡ଼, ଦ୍ୱାଦଶ ମାର୍କସିଟ୍ ଭଳି ଡକ୍ୟୁମେଣ୍ଟ ଦରକାର। ଏହି ଯୋଜନାର ଲାଭ କେବଳ ମଧ୍ୟପ୍ରଦେଶର ମୂଳ ବାସିନ୍ଦାଙ୍କ ପାଇଁ ଉପଲବ୍ଧ। 21 ବର୍ଷ ଏବଂ 35 ବର୍ଷର ଯୁବକମାନେ ଏହି ଯୋଜନା ପାଇଁ ଆବେଦନ କରିପାରିବେ। ପରବର୍ତ୍ତୀ ଖବର, ଫ୍ରିଜ୍ ହେଲା ଏସ୍ବିଆଇ ଗ୍ରାହକଙ୍କ ଆକାଉଣ୍ଟ, କରିନଥିଲେ ଏହି କାମ। ବ୍ୟାଙ୍କର ବରିଷ୍ଠ ଅଧିକାରୀଙ୍କ କହିବା ଅନୁଯାୟୀ, ଏନେଇ ଗ୍ରାହକଙ୍କୁ ସୂଚନା ଦିଆଯାଇଥିଲା। ସେମାନଙ୍କୁ ନିଜର ଇକେୱାଇସି ଅପଡେଟ୍ ପାଇଁ ନିର୍ଦ୍ଦେଶ ଦିଆଯାଇଛି। କିଛି ମିଡିଆ ରିପୋର୍ଟ ଅନୁଯାୟୀ, ଏସ୍ବିଆଇ ଲଗ୍ଇନ୍ ପୋର୍ଟାଲରେ ଇକେୱାଇସି ଅପଡେଟ୍ ଉପରେ ଗ୍ରାହକଙ୍କୁ କୌଣସି ସୂଚନା କିମ୍ବା ଆଲର୍ଟ ଶୋ କରୁନାହିଁ। ଏହାର ସୂଚନା ଗ୍ରାହକଙ୍କୁ ସେତେବେଳେ ମିଳୁଛି, ଯେତେବେଳେ ଗ୍ରାହକ କୌଣସି ଏଟିଏମ୍ କିମ୍ବା ଅନଲାଇନ୍ ନେଣଦେଣ କରିବାକୁ ଯାଉଛନ୍ତି। ବିଭିନ୍ନ ସ୍ଥାନରେ ଜୁଲାଇଠାରୁ ବଦଳିଥିବା ନିୟମକୁ ନେଇ ଖବର ପ୍ରକାଶିତ ହୋଇଥିଲା। ଏଥିରେ ଆଧାର କାର୍ଡକୁ ପ୍ୟାନ୍ ସହ ଯୋଡ଼ିବାଠାରୁ ଆରମ୍ଭ କରି ବିଭିନ୍ନ ସ୍ଥାନରେ ଇକେୱାଇସି ପୂରା କରିବା ପାଇଁ ସୂଚନା ଦିଆଯାଇଥିଲା। ବଢ଼ୁଥିବା ଫ୍ରଡ୍ ଯୋଗୁଁ ରିଜର୍ଭ ବ୍ୟାଙ୍କ ମଧ୍ୟ ନିୟମିତ ଭାବରେ ଇକେୱାଇସି ଅପଡେଟ୍ କରିବାର ପରାମର୍ଶ ଦେଇଛି। ବ୍ୟାଙ୍କ ତରଫରୁ ପ୍ରଥମେ 10 ବର୍ଷରେ ଇକେୱାଇସି ଅପଡେଟ୍ କରିବାକୁ ହେଉଥିଲା, କିନ୍ତୁ ଏବେ ଏହା ପ୍ରତି 3 ବର୍ଷରେ ଥରେ ପ୍ରୋସେସ୍ କରାଯାଉଛି। ତେବେ ଏହି ଗ୍ରାହକମାନେ ଯଥାଶୀଘ୍ର ସେମାନଙ୍କ ଆକାଉଣ୍ଟର ଇକେୱାଇସି ଅପଡେଟ୍ କରାଇ ଆକାଉଣ୍ଟକୁ ପୁନଃ।